ତେବେ ପରୀକ୍ଷା ଫଳକୁ ନେଇ ଜୟପୁରରେ ଅଧିକାଂଶ ଛାତ୍ରଛାତ୍ରୀ ନିଜର ଅସନ୍ତୋଷ ପ୍ରକାଶ କରିଛନ୍ତି। ଛାତ୍ରଛାତ୍ରୀମାନେ ସେମାନଙ୍କର ଆଶା ଅନୁସାରେ ମାର୍କ ପାଇନଥିବା କହିଛନ୍ତି। ପ୍ରତିବର୍ଷ ଭଳି ଏ ବର୍ଷ ବି ଜୟପୁର ବାଲିପେଟା ସ୍ଥିତ ସରସ୍ୱତୀ ବିଦ୍ୟା ମନ୍ଦିର 100% ରେଜଲ୍ଟ କରିଥିବା ବେଳେ ଛାତ୍ରଛାତ୍ରୀ ଓ ପ୍ରଧାନ ଆଚାର୍ଯ୍ୟଙ୍କ ସହ ଅଧିକ ଆଲୋଚନା କରିଥିଲେ ଆମ ପ୍ରତିନିଧି ପଦ୍ମନାଭ ହୋତା।
ପ୍ରକାଶ ପାଇଛି ମ୍ୟାଟ୍ରିକ୍ ପରୀକ୍ଷା ଫଳ, ଆଉ ଆମେ ଅଛୁ ଜୟପୁର ସରସ୍ୱତୀ ବିଦ୍ୟା ମନ୍ଦିରରେ, ଯେଉଁଠିକି ଏ ବର୍ଷ 100% ରିଜଲ୍ଟ ହୋଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ସ୍କୁଲର ପ୍ରଧାନ ଆଚାର୍ଯ୍ୟ, ତା ସହିତ ଅଛନ୍ତି ଯେଉଁମାନେ ପାସ୍ କରିଛନ୍ତି ଛାତ୍ରଛାତ୍ରୀମାନେ ମଧ୍ୟ ଅଛନ୍ତି। ପ୍ରଥମେ ଆଲୋଚନା ପ୍ରଧାନ ଆଚାର୍ଯ୍ୟଙ୍କ ଠାରୁ ଆରମ୍ଭ କରିବା। ସାର୍, ସ୍ୱାଗତ କରୁଛି ନ୍ୟୁଜ୍ 7କୁ। କ'ଣ କହିବେ, କେତେ ପିଲା ପରୀକ୍ଷା ଦେଇଥିଲେ, କେମିତି ରିଜଲ୍ଟ ହେଇଛି?
ଭଲ ରେଜଲ୍ଟ ହେଇଛି। ଆମର 104 ପିଲା ପରୀକ୍ଷା ଦେଇଥିଲେ, ପାସ୍ କରିଛନ୍ତି। ଆଉ ଗତ ବର୍ଷ ତୁଳନାରେ ଏ ବର୍ଷ ବି ରେଜଲ୍ଟ ଭଲ ହେଇଛି। ଆହୁରି ଯଦି ଆଶା କରୁଛୁ, ଆହୁରି ଭଲ ହେବା ପାଇଁ ବୋଲି ଆଶା କରୁଥିଲୁ, କିନ୍ତୁ ଟିକେ କମିଯାଇଛି।
କ'ଣ ପାଇଁ କମିଲା? କେତେ ପିଲା ପରୀକ୍ଷା ଦେଇଥିଲେ, A1 grade କେତେ ପାଇଲେ, A2 କେତେ ପାଇଲେ, ସେ ବିଷୟଟି କୁହନ୍ତୁ।
A1 ଆମର 3 ଜଣ ପିଲା ପାଇଛନ୍ତି, A2ରେ 27 ଜଣ ପିଲା ପାଇଛନ୍ତି। ମାର୍କ କମିବାର କାରଣ ହେଲା ବର୍ତ୍ତମାନ ଯେଉଁ ପରୀକ୍ଷା ପଦ୍ଧତିରେ ଟିକେ ପରିବର୍ତ୍ତନ ଆସିଲା, ସେଥିରେ ପିଲାମାନେ ବୋଧେ ମାଇଣ୍ଡ ମେକଅପ୍ କରିପାରିଲେ ନାହିଁ, ଯାହାଫଳରେ ସେମାନଙ୍କର ଟିକେ ମାର୍କ ଟିକେ କମିଯାଇଛି।
କେମିତି ପ୍ରିପେୟାର ହେଉଥିଲ, ତୁମର ଯେଉଁ ରିଜଲ୍ଟ ଆସି ତାହିଁରେ ତୁମେ ଖୁସି କି ନା କ'ଣ କହିବ?
ନାଇଁ, ଆଉ 3-4% ବଢ଼ିଥାନ୍ତା ବୋଲି ଭାବୁଥିଲି, ଏକ୍ସପେକ୍ଟେସନ୍ଠୁ ବେଶୀ କମିଯାଇଛି ଟିକେ। ଆଉ ପ୍ରତିଦିନ 8-10 ଘଣ୍ଟା ପଢ଼ୁଥିଲି। ସ୍କୁଲରେ ମଧ୍ୟ ମୋତେ ସବୁ ସାହାଯ୍ୟ କରିଥିଲେ ଗୁରୁଜୀ ଗୁରୁମା।
ଖୁସି ଅଛ? ଯାହା ବି ରିଜଲ୍ଟ ଆସିଛି ତାହିଁରେ ତୁମେ ଖୁସି ଅଛ?
ହଁ, ଯେତିକି ଆସିଛି ସେଥିରେ ସନ୍ତୁଷ୍ଟ ଅଛି, କିନ୍ତୁ ଆଉ ଟିକେ ଆସିଥିଲେ ଆଶା ଥିଲା।
କ'ଣ ପଢ଼ିବ, କ'ଣ ଲକ୍ଷ୍ୟ ରଖିଛ ଜୀବନରେ?
ସାଇନ୍ସ ଲକ୍ଷ୍ୟ ରଖିଛି ଏବଂ ମୁଁ ମଧ୍ୟ IIT software engineer.
ମୋ ସାନବେଳଠୁ ଗୋଟେ ଏମ୍ ଅଛି, ଆଉ ମୋତେ ରୋଗୀ ସେବା ବହୁତ ଇଚ୍ଛା, ତେଣୁକରି ମୁଁ ଚାହୁଁଛି ଗୋଟେ ଡକ୍ଟର ହେବି।
ଆଉ ମୋର A2 grade ରହିଛି। ଯାହା ଆଶା ଥିଲା ତାହାଠୁ ବହୁତ କମିଯାଇଛି।
କେଉଁ ସବଜେକ୍ଟରେ କମିଗଲା?
ସାଇନ୍ସରେ ବହୁତ କମିଯାଇଛି।
କ'ଣ ପାଇଁ କମିଗଲା? ପଢ଼ୁନଥିଲ ନା ଠିକ୍ ଲେଖିଥିଲ ତମକୁ ମାର୍କ ମିଳିଲାନି?
ମୁଁ ଲେଖିଥିଲି ଠିକ୍, କିନ୍ତୁ ଜାଣିନି କେଉଁଥିରେ କମିଲା। ସବଜେକ୍ଟିଭ ବେଶୀ କମିଯାଇଛି।
ନିହାତି ଆମେ କଥା ହେଉଥିଲେ ଜୟପୁର ସରସ୍ୱତୀ ବିଦ୍ୟା ମନ୍ଦିର ଯେଉଁମାନେ ଛାତ୍ରଛାତ୍ରୀ ଅଛନ୍ତି ତାଙ୍କ ସହିତ କଥାବାର୍ତ୍ତା କରୁଥିଲେ, ସ୍କୁଲର ଯେଉଁମାନେ ପ୍ରଧାନ ଆଚାର୍ଯ୍ୟ ରହିଥିଲେ ତାଙ୍କ ସହିତ କଥାବାର୍ତ୍ତା କରୁଥିଲେ। ଆଉ ସ୍କୁଲ ଯଦିଓ ଭଲ ରେଜଲ୍ଟ କରିଛି, ଆହୁରି ଭଲ ରେଜଲ୍ଟ ହେଇପାରିଥାନ୍ତା ବୋଲିକିରି ସ୍କୁଲ କର୍ତ୍ତୃପକ୍ଷ କହୁଥିବା ବେଳେ କେଉଁ ନା କେଉଁଠି ଯେଉଁ ବିଭିନ୍ନ ଯେଉଁ ରହିଛି ଯେଉଁ ବିଷୟ ଗୁଡ଼ିକରେ ମଧ୍ୟ ଆହୁରି ଅଧିକ ମାର୍କ ଆସିଥାନ୍ତା ବୋଲି ଛାତ୍ରଛାତ୍ରୀମାନେ ମଧ୍ୟ କହୁଛନ୍ତି। ତେଣୁ ଆମେ ଆଶା କରିବା ଯେଉଁ ଛାତ୍ରଛାତ୍ରୀମାନେ ଏଠାରୁ ପାସ୍ କରିଛନ୍ତି ସେମାନେ ଆଗାମୀ ଦିନରେ ଆହୁରି ଭଲ ପାଠ ପଢ଼ିବେ ଏବଂ ଭଲ ପାଠ ପଢ଼ି ସାରା ରାଜ୍ୟ ଏବଂ ଦେଶ ପାଇଁ ସୁନାମ ଆଣିବେ। ଜୟପୁର କ୍ୟାମେରା ପର୍ସନ ରାଜା ସାନାଙ୍କ ସହ ପଦ୍ମନାଭ ହୋତା, ନ୍ୟୁଜ୍ 7।